ଜୁନ୍ର ନିଅଣ୍ଟିଆ ବର୍ଷାକୁ ଜୁଲାଇ ପ୍ରଥମ ସପ୍ତାହର ବର୍ଷା ଭରଣା କରିପାରେ। ଓଡ଼ିଶା ସମେତ ଉତ୍ତର ଭାରତରେ ମୌସୁମୀ ସ୍ୱାଭାବିକ ସ୍ଥିତିକୁ ଫେରିବା ନେଇ ଆଶା ସଞ୍ଚାର ହୋଇଛି। କିନ୍ତୁ ଜୁନ୍ ମାସରେ ଓଡ଼ିଶାରେ ସ୍ୱାଭାବିକଠାରୁ ପ୍ରାୟ 47% କମ୍ ବର୍ଷା ରେକର୍ଡ କରାଯାଇଥିବା ବେଳେ ଜୁଲାଇ ପ୍ରାରମ୍ଭରୁ ରାଜ୍ୟ ପାଇଁ ଏକ ବଡ଼ ଆଶ୍ୱାସଜନକ ସୂଚନା ମିଳିଛି। ବଙ୍ଗୋପସାଗରରେ ଏକ ନୂଆ ସାଇକ୍ଲୋନିକ୍ ସିଷ୍ଟମ ସକ୍ରିୟ ହେଉଥିବାରୁ ଆଗାମୀ ଦିନରେ ରାଜ୍ୟରେ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ ବାଂଲାଦେଶ ଉପରେ ଏକ ଘୂର୍ଣ୍ଣିବଳୟ କେନ୍ଦ୍ରୀଭୂତ ରହିଛି। ଏହାଫଳରେ ଆସନ୍ତା ଜୁଲାଇ 3 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହି ଲଘୁଚାପଟି ଧୀରେ ଧୀରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ବର୍ତ୍ତମାନ ଏହା କୌଣସି ଅବପାତ ବା ଗଭୀର ଅବପାତର ରୂପ ନେବାର ସମ୍ଭାବନା ନାହିଁ, ବରଂ ଏକ ସାଧାରଣ ଲଘୁଚାପ ହିସାବରେ ଗତି କରିବ। ଯଦି ଅଧିକ ଧୀର ଗତି କରିବ, ବର୍ଷା ଅଧିକ ହେବ ବୋଲି କହିଛନ୍ତି ଆଇଏମ୍ଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର।
ଜୁନ୍ର ଯେଉଁ ନିଅଣ୍ଟିଆ ବର୍ଷା, ତାକୁ ଇଏ ଭରଣ କରିବାରେ ଗୋଟେ ସହାୟକ ହେବ ବୋଲି କୁହାଯାଇପାରେ।
ନିଶ୍ଚିତ ଭାବରେ ଏଇ ଯେଉଁ ବର୍ଷା ହେଉଛି, ଜୁନ୍ ମାସରେ ଯେଉଁ ନିଅଣ୍ଟିଆ ହେଇଯାଇଛି ବର୍ଷା ଓଡ଼ିଶାରେ, ତାକୁ ଭରଣ କରିବାରେ ସାହାଯ୍ୟ କରିବ। କେତେ ଭରଣ କରିବ ତାହା ଦେଖିବାର ଅଛି, କାରଣ ତାହା ଡିପେଣ୍ଡ କରିବ ଏଇ ଲଘୁଚାପ କ୍ଷେତ୍ରଟି କେତେ ଦିନ ସେଠି ପଡ଼ି ରହିବ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ, ବା କେତେ ଫାଷ୍ଟ ମୁଭମେଣ୍ଟ କରେ। ଯଦି ସ୍ଲୋ ମୁଭମେଣ୍ଟ କରେ, ବହୁତ ଦିନ ଧରି ସେଇ ଅଞ୍ଚଳରେ ରହେ, ତେବେ ଅଧିକ ବର୍ଷା ହେବ।
ଏବେ ଆସନ୍ତୁ ନଜର ପକାଇବା ଜୁନ୍ରେ ଯେଉଁ ଡେଫିସିଟ୍ ହେଇଛି ବର୍ଷାର ପୁରା ଭାରତ ଉପରେ କେତେ ପ୍ରତିଶତ ହେବା କଥା, କେତେ ପ୍ରତିଶତ ହେଇଛି। 1ରୁ 30 ଜୁନ୍ ସାରା ଭାରତରେ ବର୍ଷା ହେବା କଥା କେତେ ହେବା କଥା? 165.3 ମିଲିମିଟର, କିନ୍ତୁ ହୋଇଛି କେତେ? 99.5 ମିଲିମିଟର, ଅର୍ଥାତ୍ 40% କମ୍ ବର୍ଷା। ଇଏ ହେଉଛି ପୁରା ଭାରତବର୍ଷର କଥା। 1ରୁ 30 ଜୁନ୍ ଭିତରେ ଯେତିକି ବର୍ଷା ହେବା କଥା ସେତିକି ବର୍ଷା ହେଇନି, ବରଂ 40% କମ୍ ବର୍ଷା ହୋଇଛି। ହେବା କଥା 165.3 ମିଲିମିଟର, କିନ୍ତୁ ହେଇଛି 99.5 ମିଲିମିଟର ବର୍ଷା। 40% କମ୍ ବର୍ଷା ହୋଇଥିବା ଯାହା ରେକର୍ଡ କରାଯାଇଛି ହେଉଛି ଜୁନ୍ ମାସରେ। ଏବେ ଆସନ୍ତୁ ନଜର ପକାଇବା ଜୋନ୍ ୱାଇଜ୍। ପୁରା ଭାରତବର୍ଷର ଫିଗର ଆପଣ ଦେଖିଲେ 40% କମ୍ ବର୍ଷା। ଏବେ ଜୋନ୍ ୱାଇଜ୍ ଉତ୍ତର ପଶ୍ଚିମ ଭାରତ ଉପରୁ ନଜର ପକାଇବା। ଉତ୍ତର ପଶ୍ଚିମ ଭାରତରେ କେତେ ବର୍ଷା ହେବା କଥା, କେତେ ହେଇଛି? ଉତ୍ତର ପଶ୍ଚିମ ଭାରତରେ ହେବା କଥା 78.10 ମିଲିମିଟର, କିନ୍ତୁ ହୋଇଛି 53.7 ମିଲିମିଟର, ଅର୍ଥାତ୍ 31% କମ୍ ବର୍ଷା ହୋଇଛି। ପୂର୍ବ ଓ ଉତ୍ତର ପୂର୍ବ ଭାରତ ଉପରେ ନଜର ପକାଇବା। ହେବା କଥା 328.4 ମିଲିମିଟର ବର୍ଷା, କିନ୍ତୁ ହୋଇଛି 197.5 ମିଲିମିଟର ବର୍ଷା, ଅର୍ଥାତ୍ 40% କମ୍ ବର୍ଷା ହୋଇଛି। ମଧ୍ୟ ଭାରତରେ ନଜର ପକାଇବା। ହେବା କଥା 170.3 ମିଲିମିଟର, କିନ୍ତୁ ହୋଇଛି 84.4 ମିଲିମିଟର ବର୍ଷା, ଅର୍ଥାତ୍ 50% କମ୍ ବର୍ଷା ହୋଇଛି। ସେହିଭଳି ଦକ୍ଷିଣ ଉପଦ୍ୱୀପ ଉପରେ ନଜର ପକାଇବା। ହେବା କଥା 161 ମିଲିମିଟର, କିନ୍ତୁ ହୋଇଛି 117.4 ମିଲିମିଟର, ଅର୍ଥାତ୍ 27% କମ୍ ବର୍ଷା ହୋଇଛି। ଇଏ ଆପଣଙ୍କୁ ଆମେ ଦେଖିଲୁ ଜୋନ୍ ୱାଇଜ୍, କେଉଁ ଜୋନ୍ରେ କେତେଭଳି କେତେ ପରିମାଣରେ ବର୍ଷା ହେବା କଥା, କିନ୍ତୁ ହୋଇଛି କେତେ। ଉତ୍ତର ପଶ୍ଚିମ ଭାରତରେ ହେବା କଥା 78.10 ମିଲିମିଟର, କିନ୍ତୁ ହେଇଛି 53.7, ପାଖାପାଖି 31% କମ୍ ବର୍ଷା। ସେହିଭଳି ପୂର୍ବ ଆଉ ଉତ୍ତର ପୂର୍ବ ଭାରତରେ 40% କମ୍ ବର୍ଷା, ମଧ୍ୟ ଭାରତରେ ପାଖାପାଖି 50% କମ୍ ବର୍ଷା ହେଇଛି, ଦକ୍ଷିଣ ଉପଦ୍ୱୀପରେ 27% କମ୍ ବର୍ଷାର ରେକର୍ଡ କରାଯାଇଛି। ଏବେ ଆସନ୍ତୁ ନଜର ପକାଇବା ଓଡ଼ିଶାରେ, କାରଣ ଜୁନ୍ରେ ତ ନିଅଣ୍ଟିଆ ବର୍ଷା ହେଲା, ଜୁଲାଇ ପ୍ରଥମ ସପ୍ତାହରେ ଯେଉଁ ବର୍ଷା ହେବ ଇଏ ନିଅଣ୍ଟିଆ ବର୍ଷାକୁ ଭରଣା କରିପାରେ। ଗୋଟେ ଆଶ୍ଚର୍ଯ୍ୟଜନକ ଖବର ଓଡ଼ିଶା ପାଇଁ ହେଇଛି। କିନ୍ତୁ ଓଡ଼ିଶାରେ ଜୁନ୍ ମାସରେ କେତେ ବର୍ଷା ହେବା କଥା ଏବଂ କେତେ ହେଇଛି, କେତେ ପ୍ରତିଶତ କମ୍ ହେଇଛି, ଆସନ୍ତୁ ନଜର ପକାଇବା। 1ରୁ 30 ଜୁନ୍ ଭିତରେ ଓଡ଼ିଶାରେ ଯଦି ଆମେ କହିବା ତାହେଲେ 209.3 ମିଲିମିଟର ବର୍ଷା ହେବା କଥା, କିନ୍ତୁ ହୋଇଛି 110.3 ମିଲିମିଟର ବର୍ଷା, ଅର୍ଥାତ୍ 47% କମ୍ ବର୍ଷା ରେକର୍ଡ ହୋଇଛି। କୁହାଯାଉଛି କି 1901 ପରେ ପଞ୍ଚମ ଶୁଖିଲା ଜୁନ୍, ଅର୍ଥାତ୍ ଜୁନ୍ ମାସରେ ଆଗରୁ କେବେ ବି ଏତେ ଶୁଖିଲା ପାଗ ବା ଅର୍ଥାତ୍ କମ୍ ବର୍ଷା ଦେଖିବାକୁ ମିଳିନଥିଲା। କାରଣ କ'ଣ ନଜର ପକାଇବା। ବାୟୁମଣ୍ଡଳରେ କୌଣସି ଲଘୁଚାପ ସୃଷ୍ଟି ହେଲାନି, ଯେଉଁଥିପାଇଁ ବର୍ଷା କମ୍ ହେଲା ବା ମୌସୁମୀକୁ ଅଧିକ ସକ୍ରିୟ ହେବାରେ ସାହାଯ୍ୟ ହେଲାନି। 2, ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଟାଇଫୁନ୍ ସକ୍ରିୟତା ଅଧିକା ରହିଲା। କାରଣ 3 ଯଦି ନଜର ପକାଇବା, ଏଲ୍ ନିନୋ ସକ୍ରିୟ ହେବାରୁ ମୌସୁମୀକୁ ପ୍ରଭାବିତ କଲା। କାରଣ 1 ଯଦି କହିବା, ଜୁନ୍ ମାସରେ ଯେତିକି ଲୋ ପ୍ରେସର ହେବା କଥା, ଲଘୁଚାପ ହେବା କଥା, ତା ହେଲା ନାହିଁ। ସେ ଲଘୁଚାପ ଓଡ଼ିଶା ସହିତ ଦେଶର ବିଭିନ୍ନ ଅଞ୍ଚଳକୁ ବର୍ଷା ଆଣିଥାଏ। ଏଥର କିନ୍ତୁ ଗୋଟିଏ ବି ଲଘୁଚାପ ଜୁନ୍ରେ ଆମେ ଦେଖିବାକୁ ପାଇଲେନି। ଦ୍ୱିତୀୟ କାରଣ ଯଦି ନଜର ପକାଇବା, ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଟାଇଫୁନ୍ ସକ୍ରିୟତା ଅଧିକ ରହିଲା, ଯେଉଁଥିପାଇଁ ବର୍ଷାର ପରିମାଣ କମ୍ ହେଲା। କାରଣ 3, ଏଲ୍ ନିନୋ ସକ୍ରିୟ ରହିବାରୁ ମୌସୁମୀକୁ ପ୍ରଭାବିତ କଲା, ଯେଉଁଥିପାଇଁ ଭାରତ ଉପରେ ଏହାର ପ୍ରଭାବ ଅଧିକା ମିଳିଲା, ଅଧିକା ଦେଖିବାକୁ ମିଳିଲା, ଆର୍ଦ୍ରତା କମିଲା, ମୌସୁମୀ ଜନିତ ବର୍ଷା ହେବାରେ କମ୍ ଦେଖିବାକୁ ମିଳିଲା। କାରଣ 4, ଆଇଓଡି ନିରପେକ୍ଷ ପର୍ଯ୍ୟାୟ ରହିଲା। କାରଣ ଆଇଓଡି ତିନି ପ୍ରକାର ବିଭକ୍ତ ହୋଇଥାଏ, ଗୋଟେ ପଜିଟିଭ, ଗୋଟେ ନେଗେଟିଭ ଏବଂ ଗୋଟେ ନିରପେକ୍ଷ। ଚଳିତ ଥର ଆଇଓଡି ନିରପେକ୍ଷ ରହିଛି ଏବଂ ଆଇଓଡି ଯଦି କହିବା, ଇଏ ହେଉଛି ଇଣ୍ଡିଆନ୍ ଓସେନ୍ ଡାଇପୋଲ୍। ସରଳ ଭାଷାରେ ଯଦି କହିବା, ଇଏ ଭାରତ ମହାସାଗର ପୂର୍ବ ଏବଂ ପଶ୍ଚିମ ଭାଗର ଜଳର ତାପମାତ୍ରାର ତଫାତ୍। ପଜିଟିଭ ଯଦି କହିବା, ପଶ୍ଚିମ ଭାଗ ଅଧିକ ଉଷ୍ମ ହୁଏ, ଭାରତକୁ ଅଧିକ ଆର୍ଦ୍ରତା ମିଳେ, ଯେଉଁଥିପାଇଁ ବର୍ଷା ଅଧିକା ହୁଏ। ନେଗେଟିଭ ପାର୍ଟ ହେଉଛି, ଯଦି ଆଇଓଡି ନେଗେଟିଭରେ ରହିଲା ତାହେଲେ ପୂର୍ବ ଭାଗ ଅଧିକ ଉଷ୍ମ ହୁଏ, ଭାରତରେ ବର୍ଷା କମିଯାଏ। କିନ୍ତୁ ଚଳିତ ଥର ଏହା ନ୍ୟୁଟ୍ରାଲ ରହିଛି, ଅର୍ଥାତ୍ ଏ ବର୍ଷା ହେବାକୁ ସାହାଯ୍ୟ କରିପାରିନାହିଁ, ଯେଉଁଥିପାଇଁ ବାୟୁମଣ୍ଡଳ ଶୁଖିଲା ରହିଛି ବା ବର୍ଷାର ପରିମାଣ କମ୍ ଦେଖିବାକୁ ମିଳିଛି। କିନ୍ତୁ ଆ ଭିତରେ ଓଡ଼ିଶା ପାଇଁ ସ୍ୱାଭାବିକ ଯଦି ଆମେ କହିବା, ଓଡ଼ିଶାରେ ଜୁଲାଇ ମାସରେ ଗୋଟେ ଆଶ୍ୱାସଜନକ ଖବର ରହିଛି। କ'ଣ ନା ଜୁନ୍ ମାସରେ ଯେଉଁ ନିଅଣ୍ଟିଆ ବର୍ଷା ହେଇଛି, ଜୁଲାଇର ପ୍ରଥମ ସପ୍ତାହରେ ୟାକୁ ଭରଣା କରିପାରେ। ଜୁଲାଇରେ ସ୍ୱାଭାବିକ ଠାରୁ କମ୍ ବର୍ଷାର ଯଦିଓ ଆକଳନ କରାଯାଇଛି, କିନ୍ତୁ ଆଇଏମ୍ଡି ଡିଜି ଯାହା ସୂଚନା ଦେଇଛନ୍ତି, ଯଦି ଲଘୁଚାପ ବା ସିଷ୍ଟମ ଯଦି ସହାୟକ ହୁଏ ତାହେଲେ ଜୁନ୍ର ନିଅଣ୍ଟିଆ ବର୍ଷା ଜୁଲାଇ ପ୍ରଥମ ସପ୍ତାହରେ ଭରଣା ହେବ। ଆସନ୍ତୁ ନଜର ପକାଇବା ସ୍ୱାଭାବିକ ବର୍ଷା କେତେ ହୁଏ ବା କେତେ ହେବା କଥା। 280.4 ମିଲିମିଟର କିନ୍ତୁ ହୋଇଛି କେତେ ବା ହେବାର ସମ୍ଭାବନା କେତେ ରହିଛି? 94% ବର୍ଷା ହେଇପାରେ। ସ୍ୱାଭାବିକ ବର୍ଷା ଯଦି କହିବା ତାହେଲେ ତାର ପରିଣାମ ରହିପାରେ ବା ମୋଟ ଯଦି କହିବା କ୍ୱାଣ୍ଟିଟି 280.4 ମିଲିମିଟର ଆଶା କରାଯାଉଥିବା ବେଳେ ହେଇପାରେ କିନ୍ତୁ 94% ବର୍ଷା। ଇଏ ହେଉଛି ଓଡ଼ିଶା କଥା ଆମେ କହୁଛେ। ଜୁଲାଇରେ ସ୍ୱାଭାବିକ ଠାରୁ କମ୍ ବର୍ଷାର ଆକଳନ କରାଯାଇଛି। ଜୁନ୍ ବି ଶୁଖିଲା ରହିଲା, ଜୁଲାଇରେ ମଧ୍ୟ ସେଭଳି ଆଶା କରାଯାଉଛି। ଜୋନ୍ ୱାଇଜ୍ ଜୁଲାଇରେ ଯଦି ନଜର ପକାଇବା ତାହେଲେ ଉତ୍ତର ପଶ୍ଚିମ, ଉତ୍ତର ପୂର୍ବରେ ସ୍ୱାଭାବିକ କିମ୍ବା ସ୍ୱାଭାବିକ ଠାରୁ ଅଧିକ ବର୍ଷାର ସମ୍ଭାବନା କରାଯାଇଛି, ଯାହା ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି। ଯଦି ସ୍ୱାଭାବିକ ବା ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୁଏ ତାହେଲେ ନିଶ୍ଚିତ ଭାବରେ ଚାଷୀଙ୍କ ପାଇଁ ଖୁସି ଖବର। କିନ୍ତୁ ଦେଖିବାର କଥା ଆଗକୁ କେଉଁ ଏଇ ଯେଉଁ ସିଷ୍ଟମ ସୃଷ୍ଟି ହୋଇଛି ଲଘୁଚାପର, ସାଇକ୍ଲୋନିକ୍ ଷ୍ଟର୍ମର, ଇଏ କେତେ ଦୂର ବର୍ଷା ହେବାରେ ବା ମୌସୁମୀକୁ ଆହୁରି ସକ୍ରିୟ କରିବାରେ ସାହାଯ୍ୟ କରୁଛି। ଗଗନ ଆମ ସହିତ ରହିଛନ୍ତି। ଗଗନ, ଜୁନରେ ନିଅଣ୍ଟିଆ ବର୍ଷା ହେଲା ଏବଂ ଯେଉଁ ସମୟରେ ଖରିଫ ଚାଷ ହେବା କଥା ସେ ସମୟରେ ବର୍ଷା ନାହିଁ, ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। କିନ୍ତୁ ଆ ଭିତରେ ସାରା ଭାରତର ତ ଫିଗର ଦେଖିଲେ 40% ବର୍ଷା କମ୍। ଓଡ଼ିଶା ପାଇଁ କିନ୍ତୁ ଟିକେ ଖୁସି ଖବର କି ଜୁଲାଇ ପ୍ରଥମ ସପ୍ତାହରେ ଯେଉଁ ଜୁନ୍ର ନିଅଣ୍ଟିଆ ବର୍ଷା ହେଇଛି ତା ଜୁଲାଇ ପ୍ରଥମ ସପ୍ତାହରେ ଭରଣା ହେଇପାରେ, ଅର୍ଥାତ୍ ବର୍ଷା ସ୍ୱାଭାବିକ ହେଇପାରେ। ଏକ୍ଜାକ୍ଟଲି କ'ଣ ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି ବର୍ଷା ନେଇ, ନା ଜୁନ୍ ପରି ଜୁଲାଇ ବି ଶୁଖିଲା ପଡ଼ିବ?
ଦେଖନ୍ତୁ, ନିଶ୍ଚିତ ଭାବେ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଆଲୋଚନା କରିବା, ଓଡ଼ିଶା କଣ୍ଟେକ୍ସଟରେ ଆପଣ ଦେଖିବେ ଓଡ଼ିଶାର ଯେଉଁ ଉପର ଭାଗରେ ଯେଉଁ ରାଜ୍ୟଗୁଡ଼ିକ ରହୁଛି, ଖାସ କରି ଛତିଶଗଡ଼ ଏବଂ ଝାଡ଼ଖଣ୍ଡ, ଆପଣ ଦେଖିବେ ଏ ଦୁଇଟି ରାଜ୍ୟରେ ଯଦି ଅଧିକ ମାତ୍ରାରେ ବର୍ଷା ହେବ ତାର ପ୍ରଭାବ ଓଡ଼ିଶାକୁ ଆସିଥାଏ। ଅର୍ଥାତ୍ ଛତିଶଗଡ଼ର ଅପର କ୍ୟାଚମେଣ୍ଟରେ ବର୍ଷା ହେଲେ ତାର ପାଣି ମହାନଦୀ ଦେଇ ଓଡ଼ିଶାକୁ ଆସିଥାଏ, ହୀରାକୁଦ ଡ୍ୟାମ୍କୁ ଆସିଥାଏ ଏବଂ ଆମର ଯେଉଁ ନଦୀ ଗୁଡ଼ିକ ରହିଛି ତା ଯଦି ଆପଣ କହିବେ ପୂର୍ଣ୍ଣ ଗର୍ଭରେ ପରିଣତ ହୋଇଥାନ୍ତି। ସେଭଳି ଭାବରେ ଝାଡ଼ଖଣ୍ଡରେ ବର୍ଷା ହେଲେ ଆପଣ ଦେଖିବେ ତାର ପ୍ରଭାବ ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲା ଗୁଡ଼ିକୁ ଆସିଥାଏ। ସ୍ୱର୍ଣ୍ଣ ନଦୀରେ ସେଠି ଅଧିକ ପାଣି ଆସିଥାଏ, ବୁଢ଼ାବଳଙ୍ଗ ନଦୀ ମଧ୍ୟ ଫୁଲି ଉଠିଥାଏ, ଯାହାକି ଚାଷୀ କୂଳ ପାଇଁ ଗୋଟେ ବହୁତ ବଡ଼ ଅବଦାନ ବୋଲି କୁହାଯାଏ। ତେଣୁ ଓଡ଼ିଶାର ଆପଣ ଦେଖିବେ ଇଏ ଯେଉଁ ଉପର ଦୁଇଟି ରାଜ୍ୟ ରହିଛି, ବିଶେଷ ଭାବରେ ଓଡ଼ିଶାଠୁ ଅଧିକ ନିଅଣ୍ଟିଆ ବର୍ଷା ଇଏ ଜୁନ୍ ମାସରେ ଏ ଦୁଇଟି ରାଜ୍ୟ ରହିଛି, ହେଭି ଡେଫିସିଏଣ୍ଟ ଯାହାକୁ କୁହାଯାଉଛି। ଗତକାଲି ମଧ୍ୟ ସେ ନେଇ ଗୋଟେ ଫିଗର ଆଇଏମ୍ଡି ପକ୍ଷରୁ ରଖାଯାଇଛି। ଆପଣ ଦେଖିବେ ଛତିଶଗଡ଼ରେ 65, -65% ଡେଫିସିଏଣ୍ଟ ରେନଫଲ୍ ହେଇଛି। ଝାଡ଼ଖଣ୍ଡରେ ଆପଣ ଦେଖିବେ 59% ଡେଫିସିଏଣ୍ଟ ରେନଫଲ୍ ହେଇଛି। ଓଡ଼ିଶାରେ 47% ଡେଫିସିଏଣ୍ଟ ରେନଫଲ୍ ହେଇଛି। ତେଣୁ ଏଇ ଯେଉଁ ତିନୋଟି ରାଜ୍ୟ ଓଡ଼ିଶାର ବର୍ଷା ଆପଣ ଦେଖିବେ ନିଅଣ୍ଟିଆ ତ ବର୍ଷା ହେଇଛି, କିନ୍ତୁ ତାର ଉପର ଦୁଇଟି ରାଜ୍ୟରେ ମଧ୍ୟ ଯେହେତୁ ଓଡ଼ିଶାଠୁ ଆହୁରି ଅଧିକ ନିଅଣ୍ଟିଆ ବର୍ଷା ହେଇଛି, ତାର ସିଧାସଳଖ ଇମ୍ପାକ୍ଟ ଦେଖିବାକୁ ମିଳୁଛି। ଚାଷ କାର୍ଯ୍ୟ ଗୋଟେ ପ୍ରକାର ପ୍ରଭାବିତ ହେଇଛି। ଏବଂ ଆପଣ ଦେଖିବେ ଯଦି ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ଆସିଛି, ଇଏ ଯଦିଓ ବର୍ତ୍ତମାନ ଓଡ଼ିଶା ପରିପ୍ରେକ୍ଷୀରେ ଆଶ୍ୱସ୍ତିକର ଖବର, ଯେମିତି ଆପଣ ପ୍ରତିକ୍ରିୟା ମଧ୍ୟ ମୃତ୍ୟୁଞ୍ଜୟ ମହାପାତ୍ର ସାର୍ଙ୍କର ଶୁଣାଉଥିଲେ ଯେ ଯଦି ଅଧିକ ସମୟ ଇଏ ସ୍ଲୋଲି ମୁଭ୍ କରିବ ଆଗକୁ, ତ ନିଶ୍ଚିତ ଭାବେ ଓଡ଼ିଶାରେ ଭଲ ବର୍ଷା ହେବ ଏବଂ ଯେଉଁ ନିଅଣ୍ଟିଆ ବର୍ଷା ଦେଖାଦେଇଛି ଜୁନ୍ ମାସରେ ତା ଭରଣା ହେଇପାରିବ। ଯଦି ଇଏ ସ୍ପିଡ୍ ମୁଭ୍ କରିଯିବ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଆଡ଼କୁ, ହୁଏତ ସେତେ ମାତ୍ରାରେ ବର୍ଷା ବର୍ଷି ନପାରେ। ତେଣୁ ଡିପେଣ୍ଡ କରୁଛି ଯେ ୟାର ମୁଭମେଣ୍ଟ କେମିତି ରହିବ। ଯେତେ ଶିଥିଳ ଭାବରେ ଇଏ ଗତି କରିବ ଆଗକୁ, ଯେଉଁ କିଲୋମିଟର ସ୍ପିଡ୍ କଥା କୁହାଯାଏ, ତେଣୁ ନିଶ୍ଚିତ ଭାବେ ଅଧିକ ମାତ୍ରାରେ ପ୍ରଭାବ ଓଡ଼ିଶାରେ ଦେଖାଯିବ, ଖାସ କରି କୋଷ୍ଟାଲ ବେଲ୍ଟ ଏବଂ ମଧ୍ୟ ଓଡ଼ିଶା, ପୁରା ଓଡ଼ିଶା ଭିଜିବ ବୋଲି ଗୋଟେ ପ୍ରକାର ଆଶା କରାଯାଉଛି। ତେଣୁ ଏ କିଭଳି ଭାବେ ଆଗକୁ ବଢ଼ୁଛି, ଯେତେବେଳେ ଲଘୁଚାପ ଫର୍ମେସନ୍ ହେବ 3 ତାରିଖ ପରେ ହିଁ ପୁରା ଚିତ୍ର।
ଗଗନ, ଯଦି ଆମେ ପୁରା ସ୍ଥିତି ବି ଦେଖିବା, ଦେଖନ୍ତୁ ଜୁନରେ ତ ବର୍ଷା ହେଲାନି, ଜୁଲାଇରେ ବି ସେମିତି କୌଣସି ଉତ୍ସାହଜନକ ଖବର ନାହିଁ ଚାଷୀମାନଙ୍କ ପାଇଁ। ଏବେ ସମସ୍ତଙ୍କ ନଜର ଯଦି ଆମେ କହିବା ତାହେଲେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଯେଉଁ ସମ୍ଭାବ୍ୟ ଲଘୁଚାପ ଆଉ ଗୋଟେ ହେଉଛି ଆଇଓଡିର ସ୍ଥିତି ଉପରେ। ଏ ନେଇ ଏକ୍ଜାକ୍ଟଲି କ'ଣ କହିଛନ୍ତି ଆଇଏମଡି ଡିଜି? କାରଣ ଆଇଓଡି ଉପରେ ସମସ୍ତଙ୍କ ନଜର ଏବେ।
ଦେଖନ୍ତୁ, ବର୍ତ୍ତମାନ ମଡରେଟ୍ କଣ୍ଡିସନରେ ରହିଛି ଏଲିନୋ। ଏଲିନୋ ଆପଣ ଦେଖିବେ ଦୁର୍ବଳ ସ୍ଥିତିରେ ପୂର୍ବ ମାସ 10 ତାରିଖରେ ହିଁ ଏଲିନୋ ଆକ୍ଟିଭ୍ ହେଇଥିଲା। ବର୍ତ୍ତମାନ ଦୁର୍ବଳ କଣ୍ଡିସନରେ ଜୁନ୍ ମାସରେ ଥିଲା, କିନ୍ତୁ ତାର ଯେମିତି ଆପଣ ଆଇୟୁଡି କଥା କହୁଥିଲେ, ଇଣ୍ଡିଆନ୍ ଓସେନ୍ ଡାଇଫୋନ୍ରେ ଯେହେତୁ ନ୍ୟୁଟ୍ରାଲ୍ କଣ୍ଡିସନ ରହିଛି, ତେଣୁ ଜୁନ୍ ମାସରେ ଆପଣ ଦେଖିବେ କୌଣସି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ନାହିଁ। ଯେତେବେଳେ ସାଧାରଣତଃ ଦକ୍ଷିଣ ଭାରତରେ ଲଘୁଚାପ କ୍ଷେତ୍ର ଆପଣ କହିବେ ମୌସୁମୀ ଆସିଥାଏ, ସେ ସମୟରେ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗର ଏବଂ ଆରବ ସାଗର ସୃଷ୍ଟି ହୋଇଥାଏ, ଯାହାକି ଅଧିକ ମାତ୍ରାରେ ବର୍ଷା କରାଏ। ଆପଣ ଦେଖିବେ ପଶ୍ଚିମ ଭାରତର ଚିନ୍ତାଜନକ ବିଷୟ କରୁଛି ଗୁଜୁରାଟ। ଆପଣ ଦେଖିବେ ଗୁଜୁରାଟ ରାଜ୍ୟରେ ସବୁଠୁ ଅଧିକ ଡେଫିସିଏଣ୍ଟ ରେନଫଲ୍ ଯେଉଁ କଥା କୁହାଯାଉଛି, 82% ନିଅଣ୍ଟିଆ ବର୍ଷା ସେଠି ହେଇଛି। ଯଦିଓ ବର୍ତ୍ତମାନ ପ୍ରଥମ ସପ୍ତାହରେ ଜୁନ୍ ଲାଷ୍ଟ ଏବଂ ଜୁଲାଇ ଫାଷ୍ଟ ସପ୍ତାହରେ ବର୍ତ୍ତମାନ ବିଭିନ୍ନ ରାଜ୍ୟରେ ବର୍ଷାର ସ୍ଥିତି ଚେଞ୍ଜେସ୍ ହେଇଛି। ଯେମିତି ଆପଣ ଦେଖିବେ 2 ଦିନ ହେଲା ମୁମ୍ବାଇରେ ବର୍ଷା ହେଉଛି, ବର୍ତ୍ତମାନ ଦିଲ୍ଲୀରେ ମଧ୍ୟ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇପାରେ। ହୁଏତ ଆଜି ପାଗ କୋହଲା ରହିଛି, ହୁଏତ ଦିନେ ଦିନେ ଭିତରେ ଉତ୍ତର ଭାରତରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିପାରେ।
ଓକେ ଗଗନ, ଟିକେ ଆମେ ଓଡ଼ିଶା ଉପରେ ନଜର ପକାଇଦେବା, କାରଣ ଦେଖନ୍ତୁ ଓଡ଼ିଶାରେ ଯେତିକି ଆଶା କରାଯାଉଥିଲା ଚଳିତ ଥର ସେମିତି ଉତ୍ସାହଜନକ ଖବର ନାହିଁ। ଜୁନରେ ବର୍ଷା ସେମିତି ହେଇନାହିଁ।